Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ବେସିକ୍ ୱାର୍ଡ଼ ବିଷୟରେ ଜାଣିବା ଏବଂ ସେଇ ବେସିକ୍ ୱାର୍ଡ଼କୁ ନେଇ ଆପଣ କିଭଳି ସେଣ୍ଟେନ୍ସ ତିଆରି କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ ଏବଂ ତା ସହିତ ଆମର ଗୋଟିଏ ଫେସବୁକ୍ ପେଜ୍ ରହିଛି, ସେଠାରେ ଯାଇକି ମଧ୍ୟ ଫଲୋ କରିନିଅନ୍ତୁ। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ନିଶ୍ଚୟ ଯାଇକି ଫଲୋ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ଶବ୍ଦଟି ହେଲା ବା ପ୍ରଥମ ୱାର୍ଡ଼ ହେଲା ହ୍ୟାଲୋ। ହ୍ୟାଲୋ ବହୁତ କମନ୍ ୱାର୍ଡ଼, ଆମେ ବହୁତ ଜାଗାରେ ବ୍ୟବହାର କରିଥାଉ। For example, hello, how are you? Hello, how are you? ନମସ୍କାର, ଆପଣ କେମିତି ଅଛନ୍ତି? ହ୍ୟାଲୋର ମିନିଂ ହେଲା ନମସ୍କାର, କିନ୍ତୁ ଏହା ଡିଫରେଣ୍ଟ ୱେରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଏଠାରେ ଆମେ ହ୍ୟାଲୋର ଓଡ଼ିଆ ହେଲା ନମସ୍କାର। ନମସ୍କାର, ଆପଣ କେମିତି ଅଛନ୍ତି? Hello, how are you? ତାପରେ ନେକ୍ସଟ ହେଲା ହେଇ, ହ୍ୱାଟ୍ସଅପ୍। ଏହା ଇନଫର୍ମାଲି ଆପଣ ବ୍ୟବହାର କରିପାରିବେ। ଏହାର ଓଡ଼ିଆ ହେଲା କ'ଣ ହାଲଚାଲ। ଯେମିତି ଆପଣ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଅଛନ୍ତି ଏବଂ କହୁଛନ୍ତି "ହେଇ, ହ୍ୱାଟ୍ସଅପ୍", ସେଇ ଜାଗାରେ ଏଇ ଶବ୍ଦର ବ୍ୟବହାର ବା ଏଇ ସେଣ୍ଟେନ୍ସର ବ୍ୟବହାର କରିପାରିବେ। କ'ଣ ହାଲଚାଲ କହିଲେ ହେଲା "ହେଇ, ହ୍ୱାଟ୍ସଅପ୍"। ତାପରେ ନେକ୍ସଟ ହେଲା thank you. Thank you ମଧ୍ୟ ବହୁତ କମନ୍, ଆମେ ବ୍ୟବହାର କରିଥାଉ। Thank you Odia ହେଲା ଧନ୍ୟବାଦ। For example, thanks for the invitation. ଦେଖନ୍ତୁ, ଏଇ ଛୋଟିଆ thank ୟୁକୁ ନେଇ ଆମେ କିଭଳି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ତିଆରି କରିପାରିବା। Thanks for the invitation, ନିମନ୍ତ୍ରଣ ପାଇଁ ଧନ୍ୟବାଦ। ନିମନ୍ତ୍ରଣ ପାଇଁ ଧନ୍ୟବାଦ। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଜାଣିନେବା। Thank you so much for your kindness. ଆପଣଙ୍କ ଦୟା ପାଇଁ ବହୁତ ଧନ୍ୟବାଦ। Thank you so much for your kindness. ତାପରେ ନେକ୍ସଟ ହେଲା thank you for the wonderful dinner, it was delicious. ଯେମିତି ଆମେ କାହା ଘରେ ଖାଇବା ପାଇଁ ଯାଇଛୁ ଏବଂ ସେମାନେ ଭଲ ଭୋଜନ ଦେଇଛନ୍ତି, ସେ ଜାଗାରେ ଆମେ ଏଇ ସେଣ୍ଟେନ୍ସର ବ୍ୟବହାର କରିପାରିବା, Thank you for the wonderful dinner, it was delicious. ଏହାର ଓଡ଼ିଆ ହେଲା ଅତି ଭଲ ବା ଉତ୍କୃଷ୍ଟ ଆମେ ବ୍ୟବହାର କରିପାରିବା। ଅତି ଉତ୍କୃଷ୍ଟ ରାତ୍ରି ଭୋଜନ ପାଇଁ ଧନ୍ୟବାଦ, ଏହା ସ୍ୱାଦିଷ୍ଟ ଥିଲା। ବା ଅତି ଭଲ ରାତ୍ରି ଭୋଜନ ପାଇଁ ଧନ୍ୟବାଦ, ଏହା ସ୍ୱାଦିଷ୍ଟ ଥିଲା। ସୋ ତାପରେ ନେକ୍ସଟ ୱାର୍ଡ଼ ହେଲା ୟେସ୍। ୟେସ୍ ବହୁତ କମନ୍। ୟେସ୍ର ଓଡ଼ିଆ ହେଲା ହଁ। For example, yes, it's correct. ଏହାର ଓଡ଼ିଆ ହେଲା ହଁ, ଏହା ସଠିକ୍। Yes, it's correct. ତାପରେ ନେକ୍ସଟ ହେଲା yes, I agree with you. ହଁ, ମୁଁ ଆପଣଙ୍କ ସହ ସହମତ। ହଁ, ମୁଁ ଆପଣଙ୍କ ସହ ସହମତ। Yes, I agree with you. ଦେଖନ୍ତୁ, ୟେସ୍କୁ ନେଇ ଆମେ କିଭଳି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ତିଆରି କରିପାରିବା। ତାପରେ ନେକ୍ସଟ ହେଲା ନୋ। ନୋ ମଧ୍ୟ ବହୁତ କମନ୍। ନୋ କହିଲେ ନା। No, I am not a thief. ନା, ମୁଁ ଚୋର ନୁହେଁ। No, I am not a thief. ତାପରେ ନେକ୍ସଟ ହେଲା no, I haven't seen that movie. ନା, ମୁଁ ସେହି ଚଳଚ୍ଚିତ୍ର ଦେଖି ନାହିଁ। No, I haven't seen that movie. ନା, ମୁଁ ସେହି ଚଳଚ୍ଚିତ୍ର ଦେଖି ନାହିଁ। ତାପରେ ନେକ୍ସଟ ହେଲା no, I disagree with you. ନା, ମୁଁ ତୁମ ସହିତ ସହମତ ନୁହେଁ। No, I disagree with you. ନା, ମୁଁ ତୁମ ସହିତ ସହମତ ନୁହେଁ। ତାପରେ ନେକ୍ସଟ ହେଲା ଗୁଡ୍ ବାଏ। ବିଦାୟ ନେବା ସମୟରେ କ'ଣ ଗୁଡ୍ ବାଏର ପ୍ରୟୋଗ ଆମେ କରିଥାଉ। For example, good bye, see you later. ଆଚ୍ଛା, ପରେ ଦେଖା ହେବ। ବା କହିପାରିବା ଆଚ୍ଛା ହେଉ, ପରେ ଦେଖା ହେବ। Good bye, see you later. ତାପରେ ନେକ୍ସଟ ହେଲା have a great day, good bye. ଆପଣଙ୍କ ଦିନ ଶୁଭ ହେଉ, ବିଦାୟ। ତାପରେ ନେକ୍ସଟ ହେଲା it was nice talking to you, good bye. ଆପଣଙ୍କ ସହିତ କଥାବାର୍ତ୍ତା କରି ଭଲ ଲାଗିଲା। ଆପଣ ଯେତେବେଳେ ବିଦାୟ ନେଉଛନ୍ତି, ସେତେବେଳେ ଗୁଡ୍ ବାଏର ପ୍ରୟୋଗ କରିବେ। ତାପରେ ନେକ୍ସଟ ହେଲା could you please close the window? ଆପଣ ଦୟାକରି ଝରକା ବନ୍ଦ କରି ପାରିବେ କି? ଆପଣ ଦୟାକରି ଝରକା ବନ୍ଦ କରିପାରିବେ କି? Could you please close the window? ତାପରେ ନେକ୍ସଟ ହେଲା ସରି। ସରିର ଓଡ଼ିଆ ହେଲା ଯାହାକି ଆମେ ଦୁଃଖିତ, ଦୁଃଖ ପ୍ରକାଶ କରିବାରେ ଆମେ ସରିର ବ୍ୟବହାର କରିଥାଉ। Sorry, I forgot my wallet at home. କ୍ଷମା କରିବେ, ମୁଁ ମୋର ୱାଲେଟକୁ ଘରେ ଭୁଲିଗଲି। Sorry, I forgot my wallet at home. କ୍ଷମା କରିବେ, ମୁଁ ମୋର ୱାଲେଟକୁ ଘରେ ଭୁଲିଗଲି। ତାପରେ ନେକ୍ସଟ ହେଲା I am sorry for being late. ବିଳମ୍ବ ହେତୁ ମୁଁ ଦୁଃଖିତ। ବିଳମ୍ବ ହେତୁ ମୁଁ ଦୁଃଖିତ।
I am sorry for being late. ତାପରେ ନେକ୍ସଟ ହେଲା, I am sorry, I did not mean to offend you. କ୍ଷମା କରିବେ, ମୋର ମନୋଭାବ ତୁମକୁ ଅପମାନିତ କରିବାର ନଥିଲା। ଏମିତି ଗୋଟେ ୱେରେ ଏହା ଗୋଟିଏ did not mean, I did not mean to offend you. ଆପଣ ବୁଝିପାରୁଥିବେ ସେନ୍ସ କ'ଣ ରହିଛି। ତାପରେ ନେକ୍ସଟ ହେଲା ଏକ୍ସକ୍ୟୁଜ୍ ମି। ଏକ୍ସକ୍ୟୁଜ୍ ମି କହିଲେ ହେଲା କ୍ଷମା କରିବେ। କେହି ଜଣେ କଥାବାର୍ତ୍ତା କରୁଛନ୍ତି, ଆପଣ ଗଲେ ଏବଂ କହିପାରିବେ ଏକ୍ସକ୍ୟୁଜ୍ ମି। ତାପରେ ଏହାର ୟୁଜ୍ ଆମେ ଦେଖିନେବୁ। Excuse me, do you have a moment to talk? କ୍ଷମା କରିବେ, ଆପଣଙ୍କ ପାଖରେ କଥାବାର୍ତ୍ତା କରିବାର କିଛି ସମୟ ଅଛି କି? ଏପରି ଭାବରେ ଆପଣ ଏକ୍ସକ୍ୟୁଜ୍ ମିର ବ୍ୟବହାର କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.